ମୁଁ ବି 1999 ମସିହାରୁ ବନ୍ଦେ ମାତରଂ ଟିମ୍ ସହିତ ଜଡ଼ିତ ଅଛି। ପ୍ରତିବର୍ଷ ଯାହା ଆମର ପ୍ରୋଗ୍ରାମ୍ କରାହୁଏ, ଜାନୁଆରୀ 26 ହେଉ, ସାଧାରଣତନ୍ତ୍ର ଦିବସ ହେଉ, ଆମେ ପ୍ରତିବର୍ଷ ପୂର୍ବ ଦିନ ପାଳନ କରିଥାଉ। ପୂର୍ବ ଦିନ ପାଳନ କରି ଲୋକମାନଙ୍କୁ ସଚେତନ କରାଉଥାଉ ଯେ ଏଇ ଯେ ଆପଣ ଯେମିତି ଘରେ ଗୋଟେ ଜନ୍ମଦିନ ପାଳନ କରୁଛନ୍ତି କି ଗଣେଶ ପୂଜା, ସରସ୍ୱତୀ ଯେମିତି ପାଳନ କରୁଛନ୍ତି, ଏ ଜାନୁଆରୀ 26 ହେଉ କିମ୍ବା ଅଗଷ୍ଟ 15 ହେଉ, ଆପଣ ସେମିତି ମଧ୍ୟ ପାଳନ କରିବା ଦରକାର। କାରଣ ଏଇଟା ହେଉଛି ଆମ ଜାତିର ଗୋଟେ ସଂକେତ। ଆପଣ ଯେକୌଣସି କଣ୍ଟ୍ରିକି ଯାଆନ୍ତୁ, ଯଦି ଆମ ହାତରେ ତିରଙ୍ଗାଟା ଥିବ, ସମସ୍ତେ ଜାଣିପାରିବେ ଯେ ଆମେ ଜଣେ ଭାରତୀୟ ବୋଲି। ତେଣୁକରି ଆମେ ତିରଙ୍ଗାକୁ ସମ୍ମାନ ଦେବା ଏବଂ ତିରଙ୍ଗା ହେଉଛି ଆମ ଜାତୀୟ ପତାକା ଏବଂ ଜାତିର ସମ୍ମାନ। ତେଣୁକରି ମୁଁ ଏତିକି କହିବି, ବନ୍ଦେ ମାତରଂ ଟିମ୍ ସହିତ ରହିକି ମୁଁ ବହୁତ ଗର୍ବ ଅନୁଭବ କରେ ଏବଂ ପ୍ରତିବର୍ଷ ଏ ଉତ୍ସବକୁ ଆମେ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥାଉ। ବନ୍ଦେ ମାତରମ୍।
ମୁଁ ମୋ ବାଗିଆ ପିଲାମାନଙ୍କୁ କହିବି କି ମାନେ ମୁଁ ମୋ କ୍ଲାସ୍ ସ୍କୁଲରେ ବି କହେ ବହୁତ ପିଲାଙ୍କୁ କି ମାନେ ଏଇଟାକୁ ସେଲିବ୍ରେଟ୍ କର। ସେମାନେ ମୁଁ ଦେଖିଛି ମୋ ବହୁତ ସାଙ୍ଗମାନେ କି ସ୍କୁଲରେ ବି ଟିଚର୍ସ ବି କହିବାକୁ ଗଲେ ସେମାନେ କହିବେ କି ଛୁଟି ଅଛି କାଲି, ଆସିବ କି ନ ଆସିବ ତମ ଇଚ୍ଛା, ଇଏ କର। ମୋତେ କିନ୍ତୁ ସେଇଟା ଭଲ ଲାଗେନି, କାହିଁକିନା ଫ୍ଲାଗ୍ ହୋଷ୍ଟିଂ ହୁଏ ଆଉ ମାନେ ଗୋଟେ ଖୁସି ଆସେ, ପ୍ରାଉଡ଼ନେସ୍ ଫିଲ୍ ହୁଏ କି ଆଜି ଆମ କନଷ୍ଟିଟ୍ୟୁସନ୍ ହେଲା କି ଆମେ ଫ୍ରିଡ଼ମ୍ ହେଲୁ। ରିପବ୍ଲିକ୍ ଡେରେ ଏତେ ଖୁସି ଲାଗେ ଆଉ ୟାଙ୍କ ସହିତ ମୁଁ ସେଇଥିପାଇଁ ମିଶିଲି କି ମୋତେ ଖୁସି ପାଇଁ ମାନେ ଏତେ ଖୁସି ଲାଗେ, ସେଇଟା ବି ଡେସ୍କ୍ରାଇବ୍ ହେବନି।
ବହୁତ ଭଲ, ବହୁତ ଭଲ। ମୋତେ ଦେଖିଲା ପରେ ବହୁତ ଖୁସି ଲାଗିଲା। ହଁ, ଏତେ ବହୁତ ଖୁସି ଯେ ସାଧାରଣତନ୍ତ୍ର ଦିବସ ପାଇଁକା ଆଗରୁ ଆମ ସମସ୍ତେ ଯେଉଁ ପ୍ରକାର ମେକଅପ୍ ହେଇଛନ୍ତି ଏବଂ ଇଏ ହେଇଛନ୍ତି, ଦେଖିଲାକୁ ବହୁତ ଖୁସି ଲାଗୁଛି। ହଁ, ବହୁତ ନିଜକୁ ମଧ୍ୟ ଆତ୍ମଗର୍ବ ଲାଗୁଛି। ଆମ ଓଡ଼ିଶା ପାଇଁ ମଧ୍ୟ ଏ ବହୁତ ଭଲ ଆଉ ବହୁତ ଭଲ ଲାଗୁଛି। ଏମିତି ମଧ୍ୟ କାଲି ମଧ୍ୟ ଦେଖିବେ, ବହୁତ ମଧ୍ୟ ଏମିତି ଦେଖିବାକୁ ଆମେ ପାଇବୁ ଏଇ ଗ୍ରାଉଣ୍ଡ ପାଖରେ ଆଉ ବହୁତ।
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ପ୍ରଥମ କଥା ହେଲା ଦେଶର ନାଗରିକ। ଦେଶର ନାଗରିକ ହିସାବରେ ଆମର ଦେଶ ପ୍ରତି କିଛି ଦାୟିତ୍ୱ ବି ରହିଛି। ଏ ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ଇଏ ହେଉଛି ଜାତୀୟ ଦିବସ ଆଜ୍ଞା। ଜାତୀୟ ଫେଷ୍ଟିଭାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଅନ୍ୟାନ୍ୟ ଫେଷ୍ଟିଭାଲ ଯେତେ ଅଛି ସବୁ ଧାର୍ମିକ, ଆଉ ଧର୍ମ ସବୁବେଳେ ବିଭେଦତା ସୃଷ୍ଟି କରେ। ଯଦି ବା କୁହାଯାଏ, ବହୁତ ଆମେ ପିଲା ବେଳରୁ ଶୁଣି ଶୁଣି ଆସିଛୁ, ମଜହବ नहीं सिखाता आपस में बैर रखना, କିନ୍ତୁ ଏଇ ମଜହବ, ଏଇ ପନ୍ଥ, ଏଇ ଧର୍ମକୁ ନେଇକି ସବୁବେଳେ ଝଗଡ଼ା ଚାଲିଛି। ଜାତି ଧର୍ମକୁ ନେଇକି ଆମେ ସବୁବେଳେ ଭାଙ୍ଗା ରୋଜା ହେଉଛି, ସବୁବେଳେ ମାରପିଟ ଚାଲିଛି। ଏବେ ବି ଆପଣମାନେ ଦେଖିପାରନ୍ତୁ, ମଣିପୁରରେ ଜଳାପୋଡ଼ା ଚାଲିଛି। ଠିକ୍ ଅଛି, ତ ସେଥିପାଇଁ ଆମ କହିବା କଥା, ଯିଏ ଗୋଟିଏ ସୂତ୍ରରେ ବାନ୍ଧେ ସିଏ ହେଉଛି ତିରଙ୍ଗା। ଏଠି ତିରଙ୍ଗାଟା ଉଡ଼ିବାକୁ କେହି ମନା କରିବେନି। ମନେକର ଗୋଟେ ଭାଇମାନେ କାହାର ମହରମ ହେଉଛି, ସେଠି ହୁଏତ କେହି ହିନ୍ଦୁଟେ ଯାଇନପାରେ। ଆମର ମନେକର ହୋଲି ହେଉଛି, ହୁଏତ ମୁସଲମାନଟେ ଆସିନପାରେ, କିନ୍ତୁ ତିରଙ୍ଗାଟେ ଉଡ଼ାନ୍ତୁ, କିଏ ନ ଉଡ଼େଇବ କହିଲେ ଆଜ୍ଞା? ସମସ୍ତେ ଉଡ଼େଇବେ, କାରଣ ଇଏ ଏକତା ସୂତ୍ରରେ ବାନ୍ଧେ, କେବେ ବିଭେଦତା ସୃଷ୍ଟି କରେନି। ତେଣୁ ତିରଙ୍ଗାକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଯଦି ଉଡ଼େଇବେ, ସମ୍ମାନ ସହିତ ଉଡ଼ାନ୍ତୁ, ଏଠି ସେଠି ପକାନ୍ତୁନି। ତାର ଯାହା ନୀତି ନିୟମ ଅଛି ତାକୁ ପାଳନ କରନ୍ତୁ। ଆଉ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଆମେ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆମେ କରିବାର କାରଣ ହେଉଛି ଲୋକଙ୍କୁ ସଚେତନ କରିବା। ହଁ, ଆସନ୍ତୁ ଆମେ ଆମ ଦାୟିତ୍ୱ ନେବା। ଆମର ପୂର୍ବଜମାନେ ଯେଉଁମାନେ ଏଥିପାଇଁ ପ୍ରାଣ ବଳି ଦେଇଛନ୍ତି, ଆମକୁ ସ୍ୱାଧୀନତା ମିଳିଛି, ତାଙ୍କ ପାଇଁ କିଛି ନହେଲେ ତିରଙ୍ଗାଟେ ଉଡ଼େଇବା, ତାଙ୍କ ଆତ୍ମାକୁ ସମ୍ମାନ ଦେବା, ତା ସାଙ୍ଗରେ ଆମେ ଭାରତୀୟ ବୋଲି ଗର୍ବ କରିବା।
କେଉଁ ଜାଗାରୁ ଆସିଥିଲେ?
ଆମେ ଏଇଠି ଭୁବନେଶ୍ୱର ଭିନ୍ନ ଭିନ୍ନ ଜାଗାରେ ସବୁ ଅଛନ୍ତି। ମୋର ଏଠି ଯେତିକି ଅଛନ୍ତି, କାହାର କେଉଁ ଏରିଆରୁ ଆସିଛନ୍ତି, କିନ୍ତୁ ସବୁ ଭୁବନେଶ୍ୱରର। 26 ବର୍ଷ ହେଲା ଏଟା କରୁଛି, ଆଉ 1999 ମସିହା ଠାରୁ କଣ୍ଟିନ୍ୟୁସଲି କରୁଛି। ଯେକୌଣସି ଜାତୀୟ ପର୍ବ ଗୁଡ଼ାକ ମୁଁ ବହୁତ ସେଲିବ୍ରେଟ୍ କରେ ଆଉ ମୋ ସାଙ୍ଗରେ ବହୁତ ଏକୁଟିଆ ଆଗରୁ କରୁଥିଲେ, ଏବେ ବହୁତ କରେଣ୍ଟ ଇସ୍ୟୁ ନେଇକି ବହୁତ କାମ କରୁ।
ଇସ୍ୟୁ ଗୁଡ଼ାକୁ ନେଇକି ବି
ବର୍ତ୍ତମାନ ଆଜିର ଇସ୍ୟୁ କ'ଣ ଅଛି, କ'ଣ ଚାହିଁବେ?
ଆଜିର ପୁରା ଆଜି ଆମେ ରଖିଛୁ ଗୋଟେ ଥିମ୍। ପ୍ରତିଦିନ ସମୟ ଯେତେବେଳେ ଆମେ ଆସୁ, ଗୋଟେ ଥିମ୍ ନେଇକି ଆସିଥାଉ। ଏଥର ଥିମ୍ ଅଛି ସାଧାରଣ ନିର୍ବାଚନ ଅନଲାଇନରେ ହଉ। ଅନଲାଇନରେ ହେବା ପାଇଁ ଆମେ ସରକାରଙ୍କୁ ଏଇ ମାଧ୍ୟମରେ, ଆପଣ ମାଧ୍ୟମରେ ଜଣାଉଛୁ।
ଅନଲାଇନରେ କିମ୍ବା ଯଦି ହେଲା ନିର୍ବାଚନ, କ'ଣ ଭଲ ହବ ଆଉ କ'ଣ ଖରାପ ହବ?
ଆଜ୍ଞା, ଭଲ ତ ଖାଲି ଭଲ ହିଁ ମୋତେ ଦେଖାହେଉଛି, ମୁଁ ଖରାପ କଥା ଭାବିନି। ହଁ, କାହିଁକି କହୁଛି, ଅନଲାଇନ୍ ହେଲେ କ'ଣ ହେବ, ଗୋଟେ ଲୋକ କିଏ ଯାଉଛି ଦେବାକୁ ଜାଣିପାରିବନି, ଅନ୍ୟମାନେ କେହି ଜାଣିପାରିବେନି, ଘରେ ରହିକି ମଧ୍ୟ ଦେଇପାରିବେ। ଯିବା ଯୋଗୁଁ କ'ଣ ହେଉଛି, ଧନ ଜୀବନ କ୍ଷୟକ୍ଷତି ହେଉଛି। ଧନ ଜୀବନ କିପରି ଭାବେ? ସେ ଯାତାୟାତ କରୁଛି, ଯାତାୟାତ କେଉଁଠି ବି ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଜାଣିଥିବେ, କେଉଁଠି ଆକ୍ସିଡେଣ୍ଟ ହେଇଗଲା ଆସୁଥିଲେ, କିମ୍ବା ଆଉ କେଉଁ ପାର୍ଟି ଅଛି କିଏ ତାକୁ କାହାକୁ ବାଡ଼ଉଛି, ଏମିତି ବି ହେଉଛି, ହେଉଛି ନା ନାହିଁ? ପୁଣି ସେଥିପାଇଁ କେତେ ଷ୍ଟାଫ୍ ଲାଗୁଛି, ଲକ୍ଷ ଲକ୍ଷ ସଂଖ୍ୟା। ଦେଶ ଯାକ ଛୋଟ ଦେଶ ନୁହଁ ନା, ଦେଶ ଯାକ ଯେତେବେଳେ ଇଲେକ୍ସନ୍ ହେଉଛି, ଭିନ୍ନ ଭିନ୍ନ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ବଞ୍ଚିଯିବ, ହଜାର ହଜାର କୋଟି ଟଙ୍କା ବଞ୍ଚିଯିବ। ହୁଏତ କିଛି କୋଟି ଏଥିରେ ଲାଗିବ, କିନ୍ତୁ ହଜାର ହଜାର କୋଟି ଟଙ୍କା ବଞ୍ଚିଯିବ। ତାପରେ ଆହୁରି ହେଉଛି କ'ଣ କହିଲ, ଆହୁରି ଗୁପ୍ତ ରହିବ। ଏଠି ଯାଉଛନ୍ତି, ଦେଉଛନ୍ତି, ସେଠି ମୁଁ ଦେଇଛି ବୋଲି କେହି ଜାଣିନାହାନ୍ତି।
ବୁଝୁଛନ୍ତି? ଅନଲାଇନରେ।
ଗୋଟେ ଜିନିଷ, ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଯଦି ହେଲା ଭୋଟଟି, ତାହେଲେ ଆପଣଙ୍କୁ ଲାଗୁନି ଯେ ଯୋଉ ଗୋଟେ ଲୋକକୁ ଜଣେ ପ୍ରଭାବିତ କରିପାରିବ, ଯୋଉମାନଙ୍କର କର୍ମୀ ଅଛନ୍ତି?
ପ୍ରଭାବିତ ସେଟା ତ କର୍ମୀଙ୍କ କାମ। ସେ ପ୍ରଭାବିତ ଏମିତି କ'ଣ କରୁନାହାନ୍ତି?
ଚାହିଁଲେ ବି କହିବେ ଯେ ଆପଣ ଆମ ଆଗରେ ଭୋଟ ଦିଅନ୍ତୁ।
ଯଦି ମୁଁ ଭଲ କଥା କହୁଛି, କାହିଁ କହିବେ? ସେ ତାଙ୍କ ଘରେ ଭୋଟ ପଡ଼ିବ, ଘରେ ଯଦି ଆକ୍ସେପ୍ଟ କରିବେ ସେ ଲୋକକୁ, ତେବେ ସେ କହିବେ, ନହେଲେ କାହିଁ କହିବେ? ଯଦି ବାହାରେ କହିପାରୁନାହାନ୍ତି, ସେ ଘର ଭିତରକୁ କେମିତି ପଶି? ଘର ଭିତରକୁ ଯିଏ ପଶିବ ଆପଣଙ୍କର ଲୋକ ହେଇଥିବ କି ଆପଣ ତାଙ୍କ ସହିତ ସେତିକି ଥିବେ, ନ ସେ ତ ଘର ଭିତରୁ ବସି କହିବ ଯେ ଏଇଠି ଦେ, କହିପାରିବ କି? ସମ୍ଭବ କି? ବାହାରେ ଯାଉଛନ୍ତି କିଛି ଲୋକଙ୍କୁ, ସମସ୍ତଙ୍କୁ କହିପାରୁନି, କିଛି ଲୋକଙ୍କୁ ଆଟାକ୍ କରିଦେଉଛନ୍ତି। ସେଇ ଆଟାକ୍ଟା ବନ୍ଦ କରିବା ପାଇଁ କହୁଛି। ଆଉ କିଛି ଲୋକ କହିବେ ହ୍ୟାକ୍ ହେଇଯିବ, ଏହା କରିଦେବେ, ସେୟା କରିଦେବେ। ଆଜ୍ଞା, ସମାଜରେ, ଆମ ଦେଶରେ କ'ଣ, ପୃଥିବୀରେ ସବୁଠାରୁ ବଡ଼ ଜିନିଷ କ'ଣ, ମୂଲ୍ୟବାନ ଜିନିଷ କ'ଣ କହିଲେ? ପଇସା। ଆଜ୍ଞା, ଏତିକି କହିଦେଲେ ସମସ୍ତେ ବୁଝିଯିବେ। ସିଏ ଯଦି ଲେନଦେନ ହେଇପାରୁଛି, 5 ଟଙ୍କା ଚା ପିଇଲେ ମଧ୍ୟ ଆମେ ଅନଲାଇନ୍ରେ ଦେଇଦେଉଛୁ, ତେବେ ଆଉ ଭୋଟଟା କ'ଣ କି ଆଜ୍ଞା? ଭୋଟ ବି ହେଇପାରିବ, କେବଳ ସରକାର ଚାହିଁବା ଦରକାର। ଏତିକି ଆମେ କହିବୁ ସରକାରଙ୍କୁ ଯେ ଅନଲାଇନ୍ରେ ହିଁ ଇଲେକ୍ସନ୍ କରାଯାଉ, କାରଣ ଏତେ ଟଙ୍କା ପଇସା ଧନ ଜୀବନ ନଷ୍ଟ କରା ନଯାଉ, ଅନଲାଇନ୍ରେ ହଉ। ଆଉ ଏଇଟା ସବୁ କ୍ଷେତ୍ରରେ ଦେଖାଗଲେ ଭଲ।